ଏବେ ବି ଲିଭିନି ଶିମିଳିପାଳରେ ନିଆଁ। ଉତ୍ତର ଶିମିଳିପାଳ 18ଟି ସ୍ଥାନରେ ନିଆଁ ଲାଗିଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବିଭାଗ ଓ ବନ କର୍ମଚାରୀ ନିୟୋଜିତ ଅଛନ୍ତି। କେନ୍ଦୁମୁଣ୍ଡି ରେଞ୍ଜର 6ଟି ସ୍ଥାନ, ତାଳବନ୍ଧ ରେଞ୍ଜର 4ଟି, ଗୁଡୁଗୁଡ଼ିଆ ରେଞ୍ଜର 4ଟି, ବରେହିପାଣି ରେଞ୍ଜର 3ଟି ଓ ନଅଣା ରେଞ୍ଜର ଗୋଟିଏ ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗର 4ଟି ଟିମ୍ ଶିମିଳିପାଳ ଭିତରକୁ ପ୍ରବେଶ କରିଥିବା ବେଳେ ପୂର୍ବରୁ ଜାମୁଆଣୀରେ 2ଟି ଅଗ୍ନିଶମ ବିଭାଗର ଟିମ୍ ନିୟୋଜିତ ଅଛନ୍ତି। ଜାମୁଆଣୀ, ବାରାକାମୁଡା, ମଣନ୍ଧାରେ ପ୍ରଥମ ଥର ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀ ରହି ନିଆଁ ଲିଭାଇବେ। ଆଉ 2ଟି ଟିମ୍ ଯଶୀପୁରରେ ରହିବେ। ଶିମିଳିପାଳ ଭିତରେ ଉତ୍ତର ଶିମିଳିପାଳରେ 45ଟି ଗାଁ ରହିଛି। ଶିମିଳିପାଳ ଚାରିପାଖେ 1200 ଗାଁ ଅଛି। ଏମର୍ଜେନ୍ସି ଘୋଷଣା କରି ହେଲିକପ୍ଟରରେ ନିଆଁ ଲିଭାଇବାକୁ ଦାବି କରିଛନ୍ତି ମୟୂରଭଞ୍ଜର ପୂର୍ବତନ ସାଂସଦ ସୁଶୀଳା ତିରିଆ।
ଆମେ ନିଶ୍ଚିତ ଭାବରେ 2-3 ଦିନ ଭିତରେ ଠୋସ୍ କଦମ ଉଠେଇବୁ। କେନ୍ଦ୍ର ସରକାରକୁ ଇଣ୍ଟରନ୍ୟାସନାଲ ଲେବୁଲରେ କୋଉଟା ସେଟା ଟେକଅପ୍ ହେଇପାରିବ, ନ୍ୟାସନାଲ ଲେବୁଲରେ କେମିତି ଟେକଅପ୍ ହେଇପାରିବ, ସେ ବନ୍ଦୋବସ୍ତ ଆମେ ଆଜି ଦିନରେ କି କାଲି ସକାଳ ପର୍ଯ୍ୟନ୍ତ ପହଞ୍ଚେଇବାର ଚେଷ୍ଟା କରିବୁ।
ଶିମିଳିପାଳରେ ଯେଉଁ ଫାୟାର ହେଇଛି, ତା ଆମ ପାଇଁ ଗୋଟେ ଅପରଚ୍ୟୁନିଟି। ଆମେ ସେ ଜଙ୍ଗଲ ନିଆଁ କେବେ ଏ ଏକ୍ସପିରିଏନ୍ସ ନେଇନଥିଲୁ, ଏ ଫାର୍ଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ। ଆମେ ପାଖାପାଖି 5 କିଲୋମିଟର କାଲି ଫାୟାର ଏକ୍ସଟିଂଗୁଇସ୍ କଲୁ ଆଉ ଆମ ଟିମ୍ ବହୁତ ବଢ଼ିଆ କାମ କରୁଛି।
ଆମେ ଦେଖୁଛୁ ବନ ବିଭାଗର କର୍ମଚାରୀମାନେ ସବୁ ପ୍ରକାର ଚେଷ୍ଟା ତାଙ୍କର କରୁଛନ୍ତି, କିନ୍ତୁ ଯେହେତୁ ଜଙ୍ଗଲଟା ଗୋଟେ ଏତେ ବଡ଼ ଜାଗା, ତ ଏଠି ହୁଏତ ବୋଧେ ଲୋକ କମ୍ ଅଛନ୍ତି, ଯୋଉଥିପାଇଁ ପୁରା ଏରିଆଟା କଭର ହେଇପାରୁନି। ଆଉ ବିଭିନ୍ନ ପଦକ୍ଷେପ, ଯେମିତି ଯଦି ଡ୍ରୋନରେ ସୁଟ୍ କରିକି ଦେଖିପାରିବେ କି ଅଲଗା କୌଣସି ପ୍ରକାର GPS enabled system କି କ୍ୟାମେରା କୌଣସି ପ୍ରକାର କରିପାରିବେ, ତ ଆହୁରି ଭଲ ପ୍ରକାରରେ ଏ ନିଆଁଟାକୁ କଣ୍ଟ୍ରୋଲ କରି
ସମ୍ବଲପୁର ବୁଢ଼ାରଜା ସଂରକ୍ଷିତ ଜଙ୍ଗଲରେ ନିଆଁ। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଛି। ଖବର ପାଇ ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ପୂର୍ବରୁ ଏହି ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ପୁନର୍ବାର ନିଆଁ ଲାଗିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଥିବା ସନ୍ଦେହ କରାଯାଉଛି। ଏଭଳି ଅବସ୍ଥା ଲାଗି ରହିଲେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିବା ନେଇ ଆଶଙ୍କା କରାଯାଉଛି।